ଦୀର୍ଘ ଦିନର ପ୍ରତୀକ୍ଷା ପରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ସାରା ଓଡ଼ିଶାର 70ଟି ହଲ୍ରେ ଏକକାଳୀନ ସିନେମାଟି ମୁକ୍ତିଲାଭ କରିଛି। ଷ୍ଟାରସନ୍ ବାବୁସାନ ଓ ଚୁଲବୁଲି ଶିବାନୀଙ୍କ ଅଭିନୀତ ଏହି ସିନେମାକୁ ଦେଖିବାକୁ ପ୍ରେକ୍ଷାଳୟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ଭିଡ଼କୁ ଦେଖି ରିଲିଜ୍ ଦିନରୁ ହିଁ ଏହା ଭଲ ବ୍ୟବସାୟ କରିବ ବୋଲି ଆଶା ବାନ୍ଧିଛି ପ୍ରଯୋଜନା ସଂସ୍ଥା।
ବହୁତ ବହୁତ ଇମୋସନାଲ୍ ଅଛି ମୁଁ, କାହିଁକିନା କରୋନାଟା ବହୁତ ହଇରାଣ କରିଥିଲା, ଖାଲି ଆମମାନଙ୍କୁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଏତେ ଦିନ ପରେ ଫିଲ୍ମ ଆସିଲା, ହଲ୍ ଫିଟିଲା ଆଉ ଏତେ ସଂଖ୍ୟାରେ ହଲ୍ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର କୁନା ଭାଇଙ୍କୁ ବି। ଆଉ ବହୁତ ଇମୋସନାଲ୍ ଲାଗୁଛି। ମୋ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଭଲ ସିନେମା ତିଆରି କରିକି ଦେଲେ। ମୁଁ ବି 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଫିଲ୍ମ ପାଇଁ। I am really happy for it.
କେବଳ ଆଉ କେବଳ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ପାଇଁ ଏତେ ବଡ଼ ଦିବସରେ ବିଦ୍ୟାରାଣ ଆସିଛି ଫାଇନାଲି ଏତେ ଦିନର ଅପେକ୍ଷା ପରେ। ଏବଂ ଗୀତ ଗୁଡ଼ିକ ଯେତେ ହିଁ ସୁନ୍ଦର, ଯେତେ ହିଁ ବଡ଼ କ୍ୟାନଭାସ୍ରେ ହେଇଛି, ଏଣ୍ଟାୟାର ଫିଲ୍ମଟି ଆପଣମାନଙ୍କ ଟେଷ୍ଟକୁ କ୍ୟାଟର କଲା ଭଳିଆ ହେଇଛି। ଏତିକି ରିକ୍ୱେଷ୍ଟ କରିବି, ନିହାତି ଆସି ଦେଖନ୍ତୁ, ଆପଣମାନେ କେବେ ବି ନିରାଶ ହେବେନି, ବହୁତ ଭଲ ଲାଗିବ।
ତଥ୍ୟ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର ବିଦ୍ୟାରାଣ, ଯେଉଁଥିରେ ବାବୁସାନ ଜବରଦସ୍ତ ଲୁକ୍ରେ ଆସିଥିବା ବେଳେ ଶିବାନୀଙ୍କ ଅଭିନୟ ବି ବେଶ୍ ଦମଦାର ହୋଇଛି। ନିରଞ୍ଜନ ନାୟକ ଏହାର ପ୍ରଯୋଜକ ଥିବାବେଳେ କାହାଣୀ ପରିକଳ୍ପନା ସହ ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ।
ଧନ୍ୟବାଦ ଦେବି ସବୁ ହଲ୍ମାନଙ୍କୁ। ଓଡ଼ିଶାରେ ଆମକୁ ବହୁତ କୋଭିଡ଼ ପରେ 65 ହଲ୍ରେ ଆମେ ଆଜି ରିଲିଜ୍ କରୁଛୁ। ସବୁଠି ପଜିଟିଭ୍ ରେସ୍ପନ୍ସ ଆସିଛି। ମହାରାଜାରେ ଏଇ ହଲ୍ରେ ଆମେ ବହୁତ ଦିନ ପରେ ଆର ପ୍ରିମିୟର କଲୁ। ଓଡ଼ିଆ ମୁଭି ଏଇଠି ବହୁତ ଭଲ ବିଜନେସ୍ କରୁଥିଲା। ଗୁଡ଼େ ଦିନ ପରେ ଆମେ ଏଇଠି ପ୍ରିମିୟର କଲୁ। ହୋପ୍ ଅଛି କି ଓଡ଼ିଶାରେ ଭଲ ଚାଲିବ, ଭଲ ବିଜନେସ୍ କରିବ।
ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ କିଛି ପରିବର୍ତ୍ତନ ହିଁ ହେବ। ଯେତିକି ନିଜେ ନିଜେ ଆମେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ଭ୍ୟୁ ଜାଣିଲା ପରେ ଯେ ଏମିତି ଦର୍ଶକ ବି ଖୋଜିଲେଣି, ଆମେ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରୁଛୁ। ଗୋଟିଏ ସିନେମାରେ ଏଇଟା କରିବି ହେବନି, କିଛି ସିନେମା ଦରକାର। ମୁଁ ଆପଣମାନଙ୍କୁ ମୋ ତରଫରୁ କହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ସିନେମା। ସିନେମା ଦେଖିଲେ ଆମେ ଆଗକୁ କରୁ, ବହୁତ ଭଲ ସିନେମା କରିବାକୁ ଚେଷ୍ଟା କରିବୁ।
ବାପୁ ଗୋସ୍ୱାମୀ ଚଳଚ୍ଚିତ୍ରରେ ସଂଳାପ ଲେଖିଥିବା ବେଳେ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ବାବୁସାନ ନିଜେ ଗୀତ ଗାଇଥିବା ବେଳେ ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନନ୍ୟା, ଲିପ୍ସା, ଗୌରବ ଓ ହ୍ୟୁମାନ ସାଗର ପ୍ରମୁଖ କଣ୍ଠଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ମହାନ୍ତି, ସାହେବ, ରାଜା, ସୁଜିତ, ପୁପୁଲ, ପ୍ରିୟଙ୍କା, ପୀୟୁଷ, ବିଭୁ, ମାନ୍ୟତା ପ୍ରମୁଖ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ମୁଁ ପୁରା ୱେଟ୍ କରିକି ରହିଥିଲି ବିଦ୍ୟାରାଣ କେବେ ରିଲିଜ୍ ହେବ, କାହିଁକି ନା ଏଇଟା ଅଲରେଡ଼ି 2 ଇୟର୍ର ପ୍ରୋଜେକ୍ଟ। ବହୁତ ଖୁସି ଲାଗୁଛି ବାବୁ ଭାଇଙ୍କ ସହିତ ପ୍ରଥମ ଥର କାମ କରିବାକୁ, ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ସବୁ ଝିଅଙ୍କର ଡ୍ରିମ୍ ଥାଏ ବାବୁସାନଙ୍କ ସହିତ ଆକ୍ଟିଂ କରିବେ, ତ ବହୁତ ଖୁସି ଅଛି। ଓଭରଅଲ୍ ମୁଁ ପୁରା ଟିମ୍କୁ thank you କହିବି। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏତେ ଦିନ ପରେ ଆପଣ ଓଡ଼ିଆ ମୁଭି ଆସିକି ଦେଖିବେ। ଟ୍ରଷ୍ଟ ମି, ପଇସା ବସୁଲ ପରଫର୍ମାନ୍ସ ହେଇଛି।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, critospeak.in।